Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ 2022ରେ ରିଲିଜ୍ ହୋଇଥିବା ଫିଲ୍ମ ଫ୍ରେଶ୍କୁ ଏକ୍ସପ୍ଲେନ୍ କରିବି। ମିମି କେବ୍ ଏହାକୁ ଡାଇରେକ୍ଟ କରିଛନ୍ତି। ମୁଭିର ଆରମ୍ଭରେ ଆମେ ନୋଆକୁ ଦେଖୁଛେ, ଯିଏ ଡେଟିଂ ସାଇଟ୍ରୁ ଗୋଟେ ପୁଅ ସହ ଡେଟିଂ କରିବାକୁ ଆସିଥିଲା। ବଟ୍ ତାକୁ ସେ ପୁଅର ବିହେଭିୟର୍ସ ବହୁତ ଅଜୀବ ଲାଗେ, ତ ସେ ତାକୁ ରିଜେକ୍ଟ କରିଦେଲା, ଯେଉଁଥିପାଇଁ ସେ ପୁଅ ବି ନୋଆକୁ ବହୁତ କିଛି ଶୁଣେଇ ଚାଲିଗଲା। ନୋଆ ଏଠି ବିଲକୁଲ ଏକା ଥିଲା। ନୋଆର ଫ୍ୟାମିଲିରେ କେହି ବି ନଥିଲେ, ସେଥିପାଇଁ ସେ ଜଣେ ଭଲ ପାର୍ଟନର ଚାହୁଁଥିଲା। ନୋଆର କେବଳ ଗୋଟେ ବେଷ୍ଟ ଫ୍ରେଣ୍ଡ ମୋଲି ଥିଲା, ଯାହାକୁ ସେ ସବୁ କହୁଥିଲା। ୱେଲ୍, ନେକ୍ସଟ ସିନ୍ରେ ନୋଆ ଡେଟିଂ ବିଷୟରେ ମୋଲିକୁ କୁହେ। ଦେନ୍ ନୋଆ ଘରେ କିଛି କାମ କରୁଥିଲା ଆଉ ଡେଟିଂ ସାଇଟ୍ ଚେକ୍ କରୁଥିଲା, କିନ୍ତୁ ସେଥିରେ ତାକୁ କେହି ବି ପସନ୍ଦ ଆସନ୍ତିନି। ଏବେ ନୋଆ ସପିଂ କରିବାକୁ ସୁପର ମାର୍କେଟ ଯାଏ। ଏଠି ତାର ଭେଟ ଷ୍ଟିଭ୍ ସହ ହୁଏ। ଷ୍ଟିଭ୍ ମଜାକ ମଜାକରେ ନୋଆ ସହ କଥା ହୁଏ। ଷ୍ଟିଭ୍ର ଫନି ନେଚର ନୋଆକୁ ବହୁତ ପସନ୍ଦ ଆସେ। ପ୍ରଥମ ଦେଖାରେ ହିଁ ସେ ଇମ୍ପ୍ରେସ୍ ହୋଇଯାଏ ଆଉ ସେମାନେ ନମ୍ବର ବି ଏକ୍ସଚେଞ୍ଜ କରିଦିଅନ୍ତି। ନେକ୍ସଟ ସିନ୍ରେ ନୋଆ ଷ୍ଟିଭ୍ ବିଷୟରେ ମୋଲି ସହ କଥା ହୁଏ ଆଉ ମୋଲି ତାକୁ ଡେଟ୍ କରିବାକୁ ଆଡଭାଇସ୍ କରିଦିଏ। ଦେନ୍ ଷ୍ଟିଭ୍ ନୋଆକୁ ଡେଟ୍ ପାଇଁ ଇନଭାଇଟ୍ କରେ। ଦେନ୍ ସେମାନେ ବହୁତ ସାରା କଥା ହୁଅନ୍ତି। ଷ୍ଟିଭ୍ କୁହେ ସେ ଜଣେ ଡକ୍ଟର। ନୋଆ କୁହେ ତାର ଫାଦରଙ୍କର ଡେଥ୍ ହୋଇଯାଇଛି ଆଉ ତା ମଦର ସହ ତାର କୌଣସି ବି ରିଲେସନ୍ ନାହିଁ। ଏମିତି ହିଁ ଦୁହେଁ ନିଜ ନିଜ ବିଷୟରେ ପ୍ରାୟ ସବୁ ଜାଣିଯାଆନ୍ତି। ଏ ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରୁଥିଲେ। ଏମାନେ ଯେଉଁ ବାରକୁ ଯାଇଥିଲେ, ସେଠି ମୋଲିର ଏକ୍ସ ବୟଫ୍ରେଣ୍ଡ ପଲ୍ ବି କାମ କରୁଥିଲା। ସେ ବି ଏମାନଙ୍କ ସହ କିଛି କଥା ହୁଏ। ଏବେ ନୋଆ ଓ ଷ୍ଟିଭ୍ ଘରକୁ ବାହାରନ୍ତି। ନୋଆ ଷ୍ଟିଭ୍କୁ ବହୁତ ପସନ୍ଦ କରୁଥିଲା, ତ ସେ ଷ୍ଟିଭ୍କୁ ନେଇ ନିଜ ଘରକୁ ଆସେ। ନେକ୍ସଟ ମର୍ଣ୍ଣିଂ ନୋଆ ନିଦରୁ ଉଠି ଶୋଇଥିବା ଟାଇମ୍ରେ ଷ୍ଟିଭ୍ର ଗୋଟେ ଫଟୋ ଉଠାଇ ଦିଏ। କିଛି ସମୟ ପରେ ନୋଆ ସାୱାର ନେଲା ବେଳେ ମୋଲିକୁ କଲ୍ କରି ଷ୍ଟିଭ୍ ବିଷୟରେ ସବୁ କୁହେ ଆଉ ଏକଥା ବି କୁହେ କି ଷ୍ଟିଭ୍ ଟିକେ ପ୍ରାଇଭେଟ୍ ଟାଇପ୍ର ଲୋକ, ସେ କୌଣସି ସୋସିଆଲ ମିଡ଼ିଆରେ ବି ନାହିଁ। କଥା ମଲ୍ଲିକୁ ଟିକେ ଅଜୀବ ଲାଗେ। ସେ ତାକୁ କୁହେ କି ସେ ଡେଞ୍ଜରିୟସ୍ ହୋଇପାରେ, ବଟ୍ ମଲ୍ଲି ଏକଥାକୁ ମଜାକରେ ନିଏ। ଏଠି ନୋଆ ମଲ୍ଲିକୁ ଷ୍ଟିଭ୍ର ଶୋଇଥିବା ଟାଇମ୍ରେ ନେଇଥିବା ଫଟୋ ବି ପଠାଇ ଦିଏ। କିଛି ସମୟ ପରେ ନୋଆ ଓ ଷ୍ଟିଭ୍ ଖାଇବା ଟାଇମ୍ରେ ଷ୍ଟିଭ୍ ନୋଆକୁ ମିଟ୍ ଖାଇବାକୁ ରୋକେ। ଆଜ ତାକୁ ମିଟ୍ ପସନ୍ଦ ନଥିଲା। ନୋଆ ବହୁତ ଖୁସି ଥିଲା, କାହିଁକି ନା ଷ୍ଟିଭ୍ ତା ପାଇଁ ପରଫେକ୍ଟ ଥିଲା ଓ ଷ୍ଟିଭ୍କୁ ବି ନୋଆ ବହୁତ ପସନ୍ଦ ଥିଲା। ଏବେ ସେମାନେ କିଛି ମସ୍ତି କରନ୍ତି ଆଉ ଡ୍ୟାନ୍ସ ବି କରନ୍ତି। ଦେନ୍ ଷ୍ଟିଭ୍ ନୋଆକୁ ସରପ୍ରାଇଜ ଟ୍ରିପ୍ ଅଫର କରେ ଆଉ ନୋଆ ତୁରନ୍ତ ରାଜି ହୋଇଯାଏ। ନୋଆ ଏ ଟ୍ରିପ୍ କଥା ମଲ୍ଲିକୁ ବି କୁହେ ଆଉ ସେ ଜାଗାର ନାଁ ଷ୍ଟିଭ୍ କଟେଜ ଗ୍ରେଭ୍ କହିଥିଲା। ଦେନ୍ ନୋଆ ଓ ଷ୍ଟିଭ୍ ଟ୍ରିପ୍ରେ ଯାଆନ୍ତି ଓ ଡେଷ୍ଟିନେସନରେ ପହଞ୍ଚନ୍ତି, ଯାହା ଗୋଟେ ରିମୋଟ ଲୋକେସନରେ ଗୋଟିଏ ହିଁ ଘର ଥିଲା। ନୋଆ ତ ବହୁତ ଖୁସି ଥିଲା। ଦେନ୍ ସେ ଦୁହେଁ ଭିତରକୁ ଯାଆନ୍ତି। ଷ୍ଟିଭ୍ ନୋଆକୁ ଡ୍ରିଙ୍କ ଦିଏ ଆଉ ଦୁହେଁ କଥା ହୁଅନ୍ତି। ଏବେ ଅଚାନକ ନୋଆକୁ ବହୁତ ନିଶା ହୋଇଯାଏ। ଷ୍ଟିଭ୍ ନୋଆ ସହ କଥା ହେଉଥିଲା କି ନୋଆ ବେହୋସ ହୋଇଯାଏ, ବଟ୍ ଷ୍ଟିଭ୍କୁ ସକିଂଲି କୌଣସି ଫରକ ପଡ଼େନି। ଆଉ ଫ୍ରେଣ୍ଡସ୍, ଏଇଠୁ ହିଁ ଆରମ୍ଭ ହୁଏ ରିଏଲ୍ ମୁଭି। ଏବେ ନୋଆକୁ ହୋସ୍ ଆସେ। ସେ ନିଜକୁ ଗୋଟେ ରୁମ୍ରେ ବନ୍ଧା ହୋଇଥିବାର ଦେଖେ ଆଉ ତା ସାମ୍ନାରେ ଷ୍ଟିଭ୍ ବସିଥିଲା। ଏସବୁ ନୋଆକୁ ମଜାକ ଲାଗେ, ବଟ୍ ଷ୍ଟିଭ୍ କୁହେ ସେ ନୋଆକୁ ଗୋଟେ ଡ୍ରଗ୍ ଦେଇଥିଲା ଆଉ ସେ ନୋଆକୁ ଫସେଇକି ଏଠିକି ଆଣିଛି। ଏଠି ନୋଆ ବହୁତ ଡରିଯାଏ ଆଉ ଟେନସନରେ ଷ୍ଟିଭ୍କୁ କୁହେ କ'ଣ ସେ ତାର ରେପ୍ କରିବ ୟା ତାକୁ ମାରିଦେବ। ବଟ୍ ଷ୍ଟିଭ୍ର ତ ଇରାଦା କିଛି ଅଲଗା ଥିଲା। ଷ୍ଟିଭ୍ ନିଜର ରିଏଲ୍ ପ୍ଲାନ୍ କୁହେ। ସେ କୁହେ ସେ ଏମିତି କିଛି କରିବନି, ସେ ତ କେବଳ ତା ମିଟ୍ ସେଲ୍ କରିବ। ତାର କହିବା କଥା ନୋଆ ଏଠି ଶାନ୍ତିରେ ରହିବ ଯେପର୍ଯ୍ୟନ୍ତ ଷ୍ଟିଭ୍ ତାର ପୁରା ମିଟ୍ ସେଲ୍ ନ କରିଦେଇଛି, ଆଉ ଯଦି ନୋଆ କିଛି କରିବାକୁ ଚେଷ୍ଟା କରେ ସେ ନୋଆକୁ ମାରିଦେବ। ନୋଆ ଏବେ ଭୟରେ କାନ୍ଦିବାକୁ ଲାଗେ ଆଉ ଷ୍ଟିଭ୍ ସେ ରୁମ୍ରୁ ବାହାରକୁ ଚାଲିଯାଏ। ନୋଆ ଏଠି ଜୋରସେ ଚିଲାଏ ଆଉ ତାକୁ ସାଇଡ୍ ରୁମ୍ରୁ ଆଉ ଗୋଟେ ଝିଅ ପ୍ୟାନିର ରିପ୍ଲାଏ ଆସେ ଆଉ ପ୍ୟାନିକୁ ବି ଷ୍ଟିଭ୍ ଏମିତି ହିଁ ଏଠିକି ଆଣିଥିଲା। ପ୍ୟାନି ଏଠି ନିଜ ଷ୍ଟୋରି କୁହେ କି ତାକୁ କେମିତି ଫସିଆ ଯାଇଥିଲା। ଏଥିରେ ନୋଆ ବୁଝିଯାଏ କି ସେ ବି ଏମିତି ହିଁ ମରିବ। ଏବେ ଏ ଦୁହିଁଙ୍କ ଛଡ଼ା ସେଠି ଆଉ ଗୋଟେ ଝିଅ ମେଲିସା ବି ଥିଲା, ଯାହାକୁ ଷ୍ଟିଭ୍ ଅଧା କାଟି ସାରିଥିଲା ଆଉ ମେଲିସା ପାଗଳ ବି ହୋଇସାରିଥିଲା। ପ୍ୟାନି ନୋଆକୁ କୁହେ କି ତାର ଏମିତି କେହି ରିଲେଟିଭ ବି ନାହାନ୍ତି ଯିଏ ତାକୁ ବଞ୍ଚେଇବାକୁ ଖୋଜିବାକୁ ଆସିବ, ଆଉ ନୋଆ ବି ସେଇଆ ହିଁ କୁହେ। ଆଉ ଷ୍ଟିଭ୍ର ମେନ୍ ପ୍ଲାନ୍ ତ ସେଇଆ କି ସେ ଏମିତି ଝିଅଙ୍କୁ ଫସାଏ ଯାହାର କେହି ବି ନାହାନ୍ତି ତାଙ୍କୁ ଖୋଜିବାକୁ। ଏପଟେ ମୋଲି ନୋଆକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ, ବଟ୍ ତାକୁ କିଛି ବି ରିପ୍ଲାଏ ମିଳେନି। ଦେନ୍ ଷ୍ଟିଭ୍ ନୋଆର ଫୋନ୍ରୁ ମେଲିକୁ ରିପ୍ଲାଏ ଦିଏ ଆଉ ତାକୁ କୌଣସି ଜାଗାର ଫଟୋ ସେଣ୍ଡ କରିଦିଏ। ବଟ୍ ମଲି କନଭରସେସନରୁ ହିଁ ବୁଝିଯାଏ କି ଏ ନୋଆ ନୁହେଁ ଆଉ କିଏ। ମଲି ଷ୍ଟିଭ୍କୁ ଇଣ୍ଟରନେଟ୍ରେ ସର୍ଚ୍ଚ କରେ, ବଟ୍ ତାକୁ ସେଠି କିଛି ବି ମିଳେନି। ମଲି ନୋଆ ଫୋନ୍ରୁ ଆସିଥିବା ଫଟୋକୁ ବି ଇଣ୍ଟରନେଟ୍ରେ ସର୍ଚ୍ଚ କରେ, ତ ଏ ପିକ୍ଚର ପବ୍ଲିକ ଡୋମେନ୍ ଥିଲା, ମାନେ ଇଣ୍ଟରନେଟ୍ର ଫଟୋ। ଏସବୁଥିରୁ ମଲି ବୁଝିଯାଏ କି ନୋଆ ବିପଦରେ ଅଛି। ସେପଟେ ଆମେ ଷ୍ଟିଭ୍କୁ ଦେଖୁଛେ, ଯିଏ ଗୋଟେ ଝିଅର ଗୋଡ଼କୁ କାଟି ମିଟ୍ ରେଡ଼ି କରୁଥିଲା ଆଉ ସେ ମିଟ୍କୁ ଛୋଟ ଛୋଟ ପ୍ୟାକେଟରେ ପ୍ୟାକ୍ କରେ ଆଉ ସେ ପ୍ୟାକେଟକୁ ଗୋଟେ ଲୋକକୁ ଦେଇ କ୍ଲାଏଣ୍ଟକୁ ଡେଲିଭରି କରାଏ। ଏଠି ଆମେ ସେ କ୍ଲାଏଣ୍ଟର ଗୋଟେ ଝଲକ ବି ଦେଖୁଛେ। ସେ କ୍ଲାଏଣ୍ଟର ରିଷ୍ଟ ୱାଚ୍ରେ ଡେଭିଲର ସିମ୍ବଲ ବି ବନିଥିବାର ଦେଖୁଛେ। ଏଠି ଆମେ ଏତିକି ତ ବୁଝିପାରୁଛେ କି ଏ ଗୋଟେ ପ୍ରପର ବିଜନେସ୍ ଆଉ ବହୁତ ସାରା ଲୋକ ସେ ମିଟ୍କୁ କିଣୁଛନ୍ତି। ଷ୍ଟିଭ୍ ଏବେ ନୋଆ ପାଖକୁ ଯାଏ ତ ନୋଆ ତାକୁ ସାୱାର ନେବାକୁ ରିକ୍ୱେଷ୍ଟ କରେ ଆଉ ଷ୍ଟିଭ୍ ରାଜି ହୋଇଯାଏ ଆଉ ସେ ନୋଆକୁ ବାହାରକୁ ନେଇକି ଯାଏ। ନୋଆ ଏଠାରୁ ଖସି ଯିବାକୁ ଚେଷ୍ଟା କରେ, ବଟ୍ ଏ ଏତେ ଇଜି ନଥିଲା। ଷ୍ଟିଭ୍ ତାକୁ ଧରିନିଏ। ନୋଆର ଏ ଭୁଲର ପନିଶମେଣ୍ଟରେ ଷ୍ଟିଭ୍ ଗୋଟେ ସର୍ଜରୀ କରେ ଆଉ ନୋଆର ବଟକ୍ସ ରିମୁଭ୍ କରିଦିଏ। ଏଥିରେ ନୋଆକୁ ବହୁତ କଷ୍ଟ ହୁଏ। ଏବେ ଆମେ ମଲିର ଏକ୍ସ ବୟଫ୍ରେଣ୍ଡ ପଲ୍କୁ ଦେଖୁଛେ। ମଲି ପଲ୍ ପାଖକୁ ଆସିଥିଲା ଆଉ ଷ୍ଟିଭ୍ ବିଷୟରେ ପଚାରେ, ବଟ୍ ପଲ୍କୁ ବି ଷ୍ଟିଭ୍ ବିଷୟରେ କିଛି ଖାସ୍ ଜଣାନଥିଲା। ବଟ୍ ଷ୍ଟିଭ୍ ସେଠି ନିଜ କାର୍ଡ ୟୁଜ୍ କରିଥିଲା ପେମେଣ୍ଟ କରିବା ପାଇଁ। ତ ମଲି ପଲ୍ଠୁ ସେ କାର୍ଡର ଡିଟେଲ୍ସ ମାଗେ। ପ୍ରଥମେ ତ ପଲ୍ ମନା କରିଦିଏ, ବଟ୍ ପରେ ସେ ଦେଇଦିଏ। ଦେନ୍ ମଲି ଷ୍ଟିଭ୍ ବିଷୟରେ ଅନଲାଇନରେ ସର୍ଚ୍ଚ କରେ ଆଉ ପଲ୍ ତାକୁ ଷ୍ଟିଭ୍ର ଅସଲି ନାଁ କୁହେ, ଯାହା ବ୍ରାଣ୍ଡେନ୍ ଷ୍ଟିଭେନ୍ କ୍ୟାପ୍ସ ଥିଲା। ଯାହାକୁ ମଲି ଇଣ୍ଟରନେଟରେ ସର୍ଚ୍ଚ କରେ। ତାକୁ ଷ୍ଟିଭେନ୍ ତ ମିଳେନି, ବଟ୍ ତା ୱାଇଫ୍ ଆନ୍ କ୍ୟାପ୍ସ ମିଳିଯାଏ। ଏଠି ଷ୍ଟିଭେନ୍ର କିଛି ଫ୍ୟାମିଲି ଫଟୋ ବି ଥିଲା। ଏପଟେ ଆମେ ନୋଆକୁ ନିଜ ରୁମ୍ରେ ଦେଖୁଛେ। ଏଠିକି ଷ୍ଟିଭ୍ ଆସେ ଓ ନୋଆ ସହ କିଛି କଥା ହୁଏ। ଦେନ୍ ଷ୍ଟିଭ୍ ସେଠାରୁ ଚାଲିଯାଏ ଆଉ ନୋଆକୁ ସେଠି ପଡ଼ିଥିବା ମାଗାଜିନ୍ରେ ଗୋଟେ ନୋଟ୍ ମିଳେ କୌଣସି ସ୍ୱାମୀ ନାମକ ଝିଅର। ସେଥିରେ ଲେଖାଥିଲା, ଷ୍ଟିଭ୍ ଏଠାକାର ମାନେ ସେଇ ସିଟିର ଝିଅକୁ ବହୁତ ପସନ୍ଦ କରେ, ତ ସେମାନେ ତାର ଏ ଗୁଣର ଫାଇଦା ଉଠେଇ ପାରନ୍ତି ଓ ତା ବିରୁଦ୍ଧରେ ୟୁଜ୍ ବି କରିପାରନ୍ତି। ଏବେ ନୋଆକୁ ପ୍ୟାନିର ପାଟି ଶୁଭେ। ସେ ତା ହିମ୍ମତ ହାରି ସାରିଥିଲା, କାହିଁକି ନା କିଛି ସମୟ ପୂର୍ବରୁ ଷ୍ଟିଭ୍ ତାର ଗୋଟେ ଗୋଡ଼ କାଟି ଦେଇଥିଲା। ଏବେ ନୋଆ ପ୍ୟାନିକୁ ଲାଇଟ୍ ଅଫ୍ କରେ। ସେପଟେ ମଲି ଆନ୍ର ଆଡ୍ରେସ୍ ନେଇ ତା ଘରକୁ ଯାଏ ଆଉ ପଲ୍କୁ ମେସେଜ କରି ନିଜର ଲାଇଭ୍ ଲୋକେସନ୍ ଦେଇଦିଏ ଆଉ କୁହେ ସେ ଆନ୍ ପାଖକୁ ଯାଉଛି, ଯଦି ସେ ନ ଫେରେ ତ ପଲ୍ ଆଗକୁ ଦେଖିନେବ। ଏବେ ମଲି ଓ ଆନ୍ କଥା ହୁଅନ୍ତି। ତ ମଲି ଷ୍ଟିଭ୍ର ଫଟୋ ଦେଖାଏ ଆଉ ସବୁ କଥା କୁହେ, ବଟ୍ ଆନ୍କୁ ବିଶ୍ୱାସ ହୁଏନି କି ଷ୍ଟିଭ୍ ଏମିତି କିଛି କରିଛି ଆଉ ସେ ମାନେନି କି ଏମିତି ବି କିଛି ହୋଇପାରେ। ଏପଟେ ଷ୍ଟିଭ୍ ନୋଆ ପାଖରେ ଥିଲା ଆଉ ନୋଆ ତାକୁ ମିଟ୍ର ଟେଷ୍ଟ ପଚାରେ। ତ ଷ୍ଟିଭ୍ କୁହେ ତା ଟେଷ୍ଟ ବହୁତ ଭଲ ଆଉ ବହୁତ ଲୋକଙ୍କୁ ବି ପସନ୍ଦ। ନୋଆ ସହ କଥା ହୋଇ ଷ୍ଟିଭ୍ ସେଠାରୁ ଚାଲିଯାଏ। ୱେଲ୍, ମଲି ଆନ୍ ସହ କଥା ହେଉଥିଲା। ଏଠି ଆନ୍କୁ ନୋଆ ବିଷୟରେ କିଛି ବି ଜଣାନଥିଲା। ଏଇ ଭିତରେ ସେଠିକି ଷ୍ଟିଭ୍ ବି ଆସିଯାଏ ଆଉ ସେ ବି ମନା କରିଦିଏ କି ସେ ନୋଆକୁ ଜାଣିନି। ଆଉ ଏଠି ଷ୍ଟିଭ୍ ବି ତା ନାଁ ବ୍ରାଣ୍ଡେନ୍ ବୋଲି କୁହେ ଆଉ ବହୁତ ନର୍ମାଲି କଥା ହୁଏ। ଏବେ ମଲି ସେଠାରୁ ଯିବାକୁ ଲାଗେ, ବଟ୍ ସେ ନୋଆ ଫୋନ୍କୁ କଲ୍ କରିଦିଏ ଆଉ ଫୋନ୍ ଷ୍ଟିଭ୍ ପାଖରେ ରିଙ୍ଗ ହୁଏ ଆଉ ମଲି ସବୁ କିଛି ବୁଝିପାରେ। ବଟ୍ ସେଇ ଟାଇମ୍ରେ ଆନ୍ ମଲିକୁ ହିଟ୍ କରି ବେହୋସ କରିଦିଏ ଆଉ ଷ୍ଟିଭ୍ ତାକୁ କାରରେ ରଖିଦିଏ। ଏଇ ଭିତରେ ପଲ୍ ମଲିକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରେ, ବଟ୍ କଣ୍ଟାକ୍ଟ ହୋଇପାରେନି ଆଉ ମଲିର ଲାଇଭ୍ ଲୋକେସନ୍ ବି ଡିସେବଲ୍ ହୋଇସାରିଥିଲା। ଏଥିରେ ପଲ୍ ଏବେ ଟେନସନ୍ ହୋଇଯାଏ। ଷ୍ଟିଭ୍ ଏବେ ନୋଆ ପାଖକୁ ଆସେ ଆଉ ପଚାରେ ସେ ମିଟ୍ ବିଷୟରେ କାହିଁକି ପଚାରିଥିଲା। ତ ନୋଆ କୁହେ ସେ ଆଉଟ୍ ଅଫ୍ କ୍ୟୁରିଓସିଟି ପଚାରି ଦେଇଥିଲା। ତ ଷ୍ଟିଭ୍ ନୋଆକୁ ଡ୍ରେସ୍ ଦେଇ ଚାଲିଯାଏ। ଏବେ ଷ୍ଟିଭ୍ ଘରେ ଆମେ ଆନ୍କୁ ଦେଖୁଛେ ଆଉ ବୁଝିପାରୁଛେ କି ତା ଭିତରେ ବହୁତ କିଛି ଚାଲୁଥିଲା। ଏଠିକି ଷ୍ଟିଭ୍ ଆସେ ଆଉ କୁହେ କି ତାକୁ ନେକ୍ସଟ ନାଇଟ୍ ଆସିବାକୁ ଲେଟ୍ ହେବ, ଆଜ ତାକୁ ନ୍ୟୁ ପ୍ରୋଜେକ୍ଟକୁ ଟାଇମ୍ ଦେବାର ଅଛି। ଯାହାକୁ ଶୁଣି ଆନ୍ କିଛି ବି ରିଆକ୍ଟ କରେନି। ଷ୍ଟିଭ୍ ସେଠାରୁ ଚାଲିଯାଏ ଆଉ ଆନ୍ ସାୱାର ନିଏ ଆଉ ଆମେ ଦେଖୁଛେ କି ଆନ୍ର ବି ଗୋଟେ ଗୋଡ଼ ନଥିଲା। ସାୟଦ ଇଏ ବି ଷ୍ଟିଭ୍ର ସେମିତି ଶିକାର ହିଁ ହେଉଥିବ, ବଟ୍ ପରେ ଷ୍ଟିଭ୍ ତାକୁ ଭଲ ପାଇଯାଇଥିବ ଆଉ ରିଲେସନରେ ଆସିଯାଇଥିବ। ୱେଲ୍, ନେକ୍ସଟ ସିନ୍ରେ ଷ୍ଟିଭ୍ ପୁଣି ମିଟ୍ ବାହାର କରେ ଆଉ ଏ ବହୁତ ସାରା ଥିଲା। ବହୁତ ସାରା ଝିଅଙ୍କ ପାର୍ଟ ଆମେ ଦେଖୁଛେ, ଯାହାକୁ କୋଲ୍ଡ ଷ୍ଟୋରେଜରେ ରଖାଯାଇଥିଲା। ଷ୍ଟିଭ୍ ସେଠୁ ଗୋଟେ ପ୍ୟାକେଟ୍ ନେଇ ତାକୁ ରେଡି କରେ। ଷ୍ଟିଭ୍ ବାହାରେ ମିଟ୍ କାଟିଲା ବେଳେ ଆମେ ସେଠି ଡେଭିଲର ସାଇନ୍ ଦେଖିପାରୁଛେ। ଷ୍ଟିଭ୍ ଏବେ ନୋଆକୁ ଡିନର କରିବାକୁ ଆଣେ ଆଉ ତାକୁ ମିଟ୍ରେ ତିଆରି ଡିସ୍ ଅଫର କରେ। ଆଣ୍ଡ ଷ୍ଟ୍ରେଞ୍ଜଲି ନୋଆ ସେ ମିଟ୍କୁ ଖାଇଦିଏ ଆଉ ତାକୁ ଏ ବହୁତ ପସନ୍ଦ ଆସେ। ଏସବୁ ନୋଆ ଷ୍ଟିଭ୍ର ବିଶ୍ୱାସ ଜିତିବା ପାଇଁ କରୁଥିଲା। ଏବେ ନୋଆ ଷ୍ଟିଭ୍କୁ ଏ କାମ ବିଷୟରେ ପଚାରେ ତ ଷ୍ଟିଭ୍ କୁହେ ସେ 19 ବର୍ଷର ହୋଇଥିଲା ଯେବେଠାରୁ ହ୍ୟୁମାନ୍ ମିଟ୍ ଖାଇବା ଆରମ୍ଭ କରିଛି ଆଉ ତାକୁ ଏ ବହୁତ ପସନ୍ଦ ବି ଥିଲା। ଦେନ୍ ତାକୁ ଏକଥା ଜଣାପଡ଼ିଲା କି ଏ ଦୁନିଆରେ ଏମିତି ଆହୁରି ଲୋକ ଅଛନ୍ତି ଯେଉଁମାନେ ହ୍ୟୁମାନ୍ ମିଟ୍ ଖାଆନ୍ତି ଆଉ ସେବେଠାରୁ ଷ୍ଟିଭ୍ ସେମାନଙ୍କ ପାଇଁ ହ୍ୟୁମାନ୍ ମିଟ୍ ରେଡି କରି ସପ୍ଲାଇ କରେ ଆଉ ତାକୁ ବହୁତ ଭଲ ପଇସା ବି ମିଳିଯାଏ। ବଟ୍ ଏଠି କେବଳ ଝିଅଙ୍କର ମିଟ୍ ହିଁ ଖିଆଯାଉଥିଲା, ପୁରୁଷଙ୍କର ନୁହେଁ। ନୋଆ ଷ୍ଟିଭ୍ ସହ ଭଲସେ କଥା ହୁଏ, ଯାହାଦ୍ୱାରା ଷ୍ଟିଭ୍ ବି ନୋଆକୁ ଟିକେ ପସନ୍ଦ କରେ। ଦେନ୍ ଷ୍ଟିଭ୍ ନୋଆକୁ ତା ରୁମ୍ରେ ଛାଡ଼ିକି ଆସେ ତ ନୋଆ ସେଠି ବମିଟ୍ କରି ସେ ମିଟ୍କୁ ବାହାର କରିଦିଏ। ଦେନ୍ ଷ୍ଟିଭ୍ ମଲିକୁ ଅପରେସନ୍ ଥିଏଟରକୁ ନେଇ ତାର ଚେଷ୍ଟର ଛୋଟ ଅଂଶ କାଟିଦିଏ। ନୋଆ ଫ୍ୟାନି ସହ କଥା ହୁଏ। ଏମାନଙ୍କର ଫ୍ରେଣ୍ଡସିପ୍ ହୋଇସାରିଥିଲା।
ଦେନ୍ ଷ୍ଟିଭ୍ ନୋଆକୁ ଗୋଟେ ନ୍ୟୁ ଡ୍ରେସ୍ ଦେଇ ଡିନର ପାଇଁ ରେଡି ହେବାକୁ କୁହେ। ନୋଆ ରେଡି ହୋଇଯାଏ ଆଉ ଷ୍ଟିଭ୍ ବି। ଏଠି ଷ୍ଟିଭ୍ ଆନ୍ର ମେସେଜ ଓ କଲ୍କୁ ଇଗ୍ନୋର କରୁଥିଲା। ଏବେ ଦୁହେଁ ଡିନର କରନ୍ତି। ଡିନରରେ ଷ୍ଟିଭ୍ ମେଲେସିଆର ମିଟ୍ ରେଡି କରିଥିଲା ଆଉ ସେ ନିଜେ ନୋଆକୁ ସର୍ଭ ବି କରେ। ଡିନରରେ ନୋଆ ବହୁତ ଖୁସି ଥିଲା ଆଉ ବହୁତ ମଜାକ ବି କରୁଥିଲା, ଯାହା ଷ୍ଟିଭ୍କୁ ପସନ୍ଦ ଆସେ। ଆଉ ତାକୁ ଲାଗେ ନୋଆ ତ ପୁରା ତା ପରିକା, ବଟ୍ ଏମିତି ନଥିଲା। ନୋଆ ତ କେବଳ ନାଟକ କରୁଥିଲା ନିଜକୁ ବଞ୍ଚେଇବାକୁ। ଷ୍ଟିଭ୍ ଏବେ ନୋଆକୁ ସବୁ ଝିଅଙ୍କର ଫଟୋ, ଜିନିଷ ଦେଖାଏ, ବଟ୍ ଏଠି ନୋଆର ଜିନିଷ ନଥିଲା। ତ ସେ କୁହେ ତା ଜିନିଷ ସେ ତା ପାଖରେ ରଖିଛି। ଷ୍ଟିଭ୍ କୁହେ ସେ କୌଣସି ଝିଅଙ୍କ ସହ କ୍ୟାଣ୍ଡେଲ ନାଇଟ୍ ଡିନର କେବେ କରିନଥିଲା। ନୋଆ ଫାଷ୍ଟ ଥିଲା ଯାହା ସହ ସେ ଡିନର କରିଛି। କିଛି ସମୟ ପରେ ନୋଆ ଓ ଷ୍ଟିଭ୍ ପୁଣି ଖାଇବାକୁ ଆସନ୍ତି। ଏଠି ଇମୋସନାଲ ହୋଇ ନୋଆ କାନ୍ଦିବାକୁ ଲାଗେ କି ଏଠି କିଛି ବି ଠିକ୍ ନାହିଁ, କିଛି ବି ଠିକ୍ ହେବନି କେବେ। ଏବେ ଷ୍ଟିଭ୍କୁ ଏସବୁ ଭଲ ଲାଗେନି, ତ ସେ ନୋଆକୁ ସମ୍ଭାଳେ ଆଉ ଦୁହେଁ ରୋମାଣ୍ଟିକ୍ ଡ୍ୟାନ୍ସ କରନ୍ତି। ତ ଏଠି ନୋଆ ଷ୍ଟିଭ୍କୁ ଇଞ୍ଜର୍ଡ କରି ରୁମ୍ରେ ବନ୍ଦ କରି ସେଠାରୁ ଖସି ଯିବାକୁ ଚେଷ୍ଟା କରେ। ନୋଆ ଷ୍ଟିଭ୍ ଠାରୁ କି ନେଇ ଆସିଥିଲା, ତ ସେ ରୁମ୍କୁ ଅନଲକ୍ କରେ। ଏଠୁ ପ୍ରଥମେ ମୋଲି ମିଳେ ଆଉ ସେ ଦୁହେଁ ପ୍ୟାନିକୁ ବି ବାହାର କରନ୍ତି, ସେଠାରୁ ଯିବାକୁ ଲାଗନ୍ତି। ଏପଟେ ଷ୍ଟିଭ୍ କୌଣସି ପ୍ରକାରେ ନିଜକୁ ସେଠାରୁ ବାହାର କରେ ଆଉ ସେମାନଙ୍କ ଉପରେ ଆଟାକ୍ କରେ, ବଟ୍ ସମହାଉ ସେମାନେ ନିଜକୁ ବଞ୍ଚାଇ ଷ୍ଟିଭ୍କୁ ମାରିବାକୁ ଲାଗନ୍ତି ଆଉ ଘରୁ ବାହାରକୁ ଆସିଯାଆନ୍ତି। ଏବେ ପଲ୍ ବି ଘର ବାହାରେ ପହଞ୍ଚି ଯାଇଥିଲା, ମାତ୍ର ଷ୍ଟିଭ୍ ଗନ୍ ଆଣି ସୁଟ୍ କରି କରି ଘର ବାହାରକୁ ଆସେ, ଯାହାର ସାଉଣ୍ଡ ଶୁଣି ପଲ୍ ଡରିକି ସେଠାରୁ ଚାଲିଯାଏ। ଏବେ ସବୁ ଝିଅ ଅଲଗା ଅଲଗା ହୋଇଯାଆନ୍ତି ଆଉ ଷ୍ଟିଭ୍ ସେମାନଙ୍କୁ ଖୋଜେ ଆଉ ତାକୁ ନୋଆ ମିଳିଯାଏ। ବଟ୍ ସେ ନୋଆକୁ ମାରିବା ପୂର୍ବରୁ ସେଠିକୁ ପ୍ୟାନି ଆଉ ମୋଲି ଆସି ଷ୍ଟିଭ୍କୁ ମାରିବାକୁ ଲାଗନ୍ତି। ନୋଆ ଷ୍ଟିଭ୍ର ଗନ୍ ଆଣି ଷ୍ଟିଭ୍କୁ ଜୀବନରୁ ମାରିଦିଏ। ଏବେ ଆନ୍ ଆଉ ସର୍ଭେଣ୍ଟ ଘରକୁ ଆସିଯାଆନ୍ତି। ଘରର ହାଲତ ଦେଖି ବୁଝିଯାଆନ୍ତି କି ଝିଅମାନେ ଏଠାରୁ ଖସି ଯାଇଛନ୍ତି। ଆନ୍ ଗନ୍ର ସାଉଣ୍ଡ ଶୁଣି ଘର ବାହାରକୁ ଆସି ଷ୍ଟିଭ୍ର ଡେଥ୍ ବଡି ଦେଖେ ଆଉ ସର୍ଭେଣ୍ଟକୁ କୁହେ ଷ୍ଟିଭ୍ର ବଡିକୁ ଆଇସ୍ରେ ରଖିଦିଅ। ଏପଟେ ନୋଆ, ମୋଲି, ପ୍ୟାନି ସେଫ୍ ଜାଗାକୁ ଆସି ସାରିଥିଲେ ଆଉ ନୋଆର ଫୋନ୍ ମର୍ଡର ସ୍ପଟରେ ରହିଯାଇଥିଲା, ତ ସେ ଏକା ଫୋନ୍ ଆଣିବାକୁ ଯାଏ। ଆଉ ସ୍ପଟରେ ଆନ୍ ଖୁସିରେ ନୋଆକୁ କୁହେ କି ସେ ଠିକ୍ କରିଛି, ଷ୍ଟିଭ୍କୁ ମାରିଦେଇଛି ଆଉ ଏସବୁ ଏବେଠାରୁ ଖତମ ହୋଇଯିବ। ବଟ୍ ସଡନଲି ଆନ୍ ନୋଆକୁ ଚୋକ୍ କରିବାକୁ ଲାଗେ, because ସେ ଷ୍ଟିଭ୍ ପାଇଁ ଦୁଃଖୀ ଥିଲା। ନୋଆ ନିଜକୁ ବଞ୍ଚେଇବାକୁ ଆନ୍ର ନେକ୍ରେ କି ଷ୍ଟାବ୍ କରିଦିଏ, ବଟ୍ ଆନ୍ ତାକୁ ଚୋକ୍ କରି ମାରୁ ହିଁ ଥିଲା କି ସେଠିକି ମୋଲି ଆସି ଆନ୍ ମୁଣ୍ଡକୁ ମାରି ତାକୁ ଜୀବନରୁ ମାରିଦିଏ ଆଉ ଏଣ୍ଡରେ ତିନି ଜଣ ବଞ୍ଚିଯାଆନ୍ତି। ମୁଭିର ପୋଷ୍ଟ କ୍ରେଡିଟ୍ ସିନ୍ରେ ଆମେ ଦେଖୁଛେ ଗୋଟେ ଡିନର ଟେବୁଲରେ ବହୁତ ସାରା ବ୍ଲଡ୍ ଆଉ ବହୁତ ଫିମେଲ ମିଟ୍ର ପାର୍ଟ ଆଉ କିଛି ଲୋକ ତାକୁ ଖାଇବାକୁ ବସିଥିଲେ। ଆଉ ଏଠି ଆମେ ଗୋଟେ ଡେଭିଲ୍ ସିମ୍ବଲ ବି ଦେଖିପାରୁଛେ। ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।